ଆଉ ଛକା କହିବା ତାକୁ ଅଧିକାର ଦେଲା କିଏ? ମୁଁ ଫାଷ୍ଟ ପଚାରୁଛି, ତାକୁ ଛକା କହିବାର ଅଧିକାର ଦେଲା କିଏ?
ଆଇଟମ୍ ଗାର୍ଲ ନିଶା ମହାରଣା ଓ ଯାତ୍ରା କମେଡି ଦୟା ମଧ୍ୟରେ ଚାଲିଥିବା ବିବାଦରେ ଏକ ଭିନ୍ନ ମୋଡ଼ରେ ପହଞ୍ଚିଛି। ଦୟାଙ୍କୁ ବିରୋଧ କରି ନିଶା ମହାରଣା ଗଣମାଧ୍ୟମରେ ଦେଇଥିବା ପ୍ରତିକ୍ରିୟାରେ କିନ୍ନର ସମାଜକୁ ଆକ୍ଷେପ କରି ନିଶା ମହାରଣା ଅନେକ କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା କିନ୍ନର ସମାଜକୁ ଅପମାନ ସଦୃଶ। ଯାହାକୁ ବିରୋଧ କରି ଆଜି ଭଦ୍ରକ ଜିଲ୍ଲାର ନବଜୀବନ କିନ୍ନର ସଂଘର ଅନେକ କିନ୍ନର ନିଶା ମହାରଣାଙ୍କ ବିରୋଧରେ ଗିରଫ ଦାବି କରିଛନ୍ତି। ଏହା ସହିତ ସାମାଜିକ ଗଣମାଧ୍ୟମରେ ନିଜର ଭୁଲକୁ ସୁଧାରନ୍ତୁ ବୋଲି କହି ଗର୍ଜିଥିଲେ ଭଦ୍ରକ ଜିଲ୍ଲାର କିନ୍ନରମାନେ। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ନିଶା ମହାରଣାଙ୍କ ବିରୋଧରେ ଏକ ଏତଲା ମଧ୍ୟ ଦେଇଛନ୍ତି କିନ୍ନର ସମାଜର ସଦସ୍ୟମାନେ। ଏବେ ଦେଖିବାକୁ ବାକି ରହିଲା ବାଦ ବିବାଦ ଭିତରେ ଏହା କେଉଁ ମୋଡ଼ ନେଉଛି।
ସେ ଇଙ୍ଗିତ କରି କହିଛି ସେ ଦୟାକୁ, ସେ ଯାହାକି ବି କହୁ, ଆମର ସହିତ କିଛି ମେଟର ନାହିଁ। ସେ କ'ଣ ପାଇଁ କିନ୍ନରମାନଙ୍କ ନାଁ କ'ଣ ପାଇଁ ସେ ଛକା ବୋଲି କ'ଣ ପାଇଁ ସେ ୱାର୍ଡ଼ କ'ଣ ପାଇଁ ସେ ୟୁଜ୍ କରିବ? ତାକୁ ଅଧିକାର ଦେଲା ସେଟା କ'ଣ ମୂର୍ଖଟା କି? ସେ ଜାଣିନି କି ଆମକୁ ମାନ୍ୟତା ମିଳିଛି କିନ୍ନର ବୋଲି? ସେ ବା ନିଜେ ବା ଜଣେ କିନ୍ନର ଘରେ ରହୁଛି, ସେ କ'ଣ ଜାଣିନି କିନ୍ନରମାନଙ୍କୁ ମାନ୍ୟତା ମିଳିଛି, ସେମାନେ କିନ୍ନର ବୋଲି? ଆଉ ଛକା କହିବା ତାକୁ ଅଧିକାର ଦେଲା କି? ମୁଁ ଫାଷ୍ଟ ପଚାରୁଛି, ତାକୁ ଛକା କହିବାର ଅଧିକାର ଦେଲା କି? ଆମକୁ ଯେଉଁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ସେ କରିଛି ନିଶା ମହାରଣା, ତୁରନ୍ତ କ୍ଷମା ମାଗୁ, ନହେଲେ ଅଲ୍ ଓଡ଼ିଶାର କିନ୍ନରମାନେ ତାକୁ ବିରୋଧ କରିବେ। ଆଉ ଯୋଉଠିକି ଯିବେ ଆମେ ଖୁବ୍ ବିରୋଧ କରିବୁ ନିଶା ମହାରଣା।
ଭଦ୍ରକରୁ ରଶ୍ମି ରଞ୍ଜନ ପଲାଇଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।